ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ମୁଁ ଆପଣମାନଙ୍କୁ କହୁଛି କି ଆପଣ ଗୋଟେ ଜାଗାରେ ଶୁଭ ଦେଇଛନ୍ତି, ଠିକ ଅଛି। ଶୁଭ ଦେବାର 6 ମାସ ଭିତରେ ଘର କରିବାର କଥା। ଯଦି ଆପଣଙ୍କର 3ଟି 4ଟି କଥା ମୁଁ ଆଜି ଆପଣମାନଙ୍କୁ କହିବି ଜାଗା ଭୂମିର ଶୁଭ ଉପରେ। ଫାର୍ଷ୍ଟ କଥା ହେଲା, ଆପଣ ଘରର ଶୁଭ ଦେଇଛନ୍ତି, 6 ମାସ ଭିତରେ ସେ ଘର କରିବା କଥା। ଶୁଭ ଦେଇକି ଯଦି ଆପଣ ଫାର୍ଷ୍ଟ ଘର କରୁଛନ୍ତି ବହୁତ ଭଲ, 3 ମାସ ଭିତରେ ଘର କଲେ ବହୁତ ଭଲ। ମ୍ୟାକ୍ସିମମ୍ ଆମେ 6 ମାସକୁ ଯଦି ଦେଖିବା ତ 6 ମାସ ଭିତରେ ଆପଣ ଘର କଲେ ଭଲ ହେବ। ଯଦି 6 ମାସ ଆପଣଙ୍କର ହେଇଯାଉଛି, ତାପରେ ଆପଣ ସପୋଜ କୌଣସି କାର୍ଯ୍ୟରୁ ଆପଣଙ୍କର ବ୍ୟାଙ୍କର ଲୋନ୍ ଫାଇନାନ୍ସ ହେଇପାରିଲାନି, ଭଲ ମନ୍ଦ କିଛି ବି ହେଲା, ଆପଣ 6 ମାସ ପରେ ଯଦି ଘର ଆରମ୍ଭ କରୁଛନ୍ତି, ତେବେ ଆପଣ ଆଉ ଥରେ ସେ ଭୂମିରେ ପୂଜା କରିଦେବେ। ଅଳ୍ପ କି ପୂଜା ହେଉ ପଛେ ଗୋଟେ ପୂଜା ପୁଣି ଐଶାନ୍ୟ କୋଣରେ ପୂଜା କରିବେ। ଏଇଟା ଗଲା ଫାର୍ଷ୍ଟ କଥା। ଦ୍ୱିତୀୟ କଥା ହେଲା, ଯେତେବେଳେ ଆପଣ ଭୂମି ପୂଜା କରିବେ, କେବେ ବି ବିନା ଗୁରୁଶୁଦ୍ଧିରେ ଆପଣ ଭୂମି ପୂଜା କରିବେ ନାହିଁ। କାରଣ ଆମେ ଚନ୍ଦ୍ରଶୁଦ୍ଧି ତ ନିଶ୍ଚୟ ଭାବରେ ବାହାରିବ, କାରଣ ଗୁରୁଶୁଦ୍ଧିଟା ହେଉଛି ପ୍ରଥମ କଥା। ଗୁରୁଶୁଦ୍ଧି ନହେଲେ ଆପଣ ଯଦି ଘରର ମୁଖ୍ୟ ଅଛନ୍ତି ଏବଂ ଆପଣଙ୍କ ନାଁରେ ଜାଗା ଅଛି, ଆପଣ ସେ ଜାଗାରେ ଘର କରିବେ, ତ ସେଠି ଆପଣଙ୍କର ଗୁରୁଶୁଦ୍ଧି ଥିବା ଦରକାର। ତାପରେ ତ ଯେଉଁଦିନ ପୂଜା କରିବେ ସେଦିନ ତ ଚନ୍ଦ୍ରଶୁଦ୍ଧି ଥିବା ହେଇଥାଏ। ପ୍ରଥମେ ଗୁରୁଶୁଦ୍ଧି, ତାପରେ ଚନ୍ଦ୍ରଶୁଦ୍ଧି। ଦ୍ୱିତୀୟ କଥା ଗଲା। ତୃତୀୟ କଥା ହେଲା, ଯେତେବେଳେ ଆମେ ଘର ପୂଜା କାହିଁକି କରିବା, ଆମେ ଦେଖନ୍ତୁ, ଯେତେବେଳେ ସେ ଜାଗାରେ କ'ଣ କେତେ ଖାଲି ଜାଗା ଅଛି ନା, ତ ସହଜ ମାନେ ସୃଷ୍ଟି ହେଲା ଦିନରୁ ସେ ଜାଗା ପଡ଼ିଛି, କେତେ ବ୍ୟକ୍ତି ସେଠି ଯାଇଥିବେ, ସେ ଜାଗାରେ ମାନେ ଜନ୍ଦା, ବିଛା, ପିମ୍ପୁଡ଼ି, ସର୍ପ କେତେ କ'ଣ ଥିବେ। ଆମେ ଯେତେବେଳେ ଗୋଟେ ଜାଗାଟା କରିବା, କାନ୍ଥ ଉଠେଇବା, ଖୋଳାଖୋଳି କରିବା, ତ ସେମାନଙ୍କର ଘର ଭାଙ୍ଗିଯିବ। ସେମାନେ ପିମ୍ପୁଡ଼ି ଓ ଜନ୍ଦା ସମସ୍ତଙ୍କ, ଆମର ଯେମିତି ଗୋଟେ ଜୀବନ ତାଙ୍କର ବି ସେମିତି ଗୋଟେ ଜୀବନ, ଆମର ଯେମିତି ଆତ୍ମା ତାଙ୍କର ବି ଆତ୍ମା, ଆମକୁ ଯେମିତି ବି କଷ୍ଟ ହୁଏ ତାଙ୍କୁ ବି ସେମିତି କଷ୍ଟ ହେବ। ତେଣୁ ଆମେ କ'ଣ କରିଥାନ୍ତି, ଆମେ କାହିଁକି ସେ ପୂଜା କରିବା? ଆମେ ଯେତେବେଳେ ସେଠି ଘରଟା କରିବା, ସେ ଜାଗାରେ ବହୁତ ଜୀବଜନ୍ତୁ ସବୁ ଯେଉଁମାନେ ବସା ବାନ୍ଧିକି ଥିବେ, କେତେ ଗଛଲତା ଥିବ, କେତେ ପକ୍ଷୀ ରହୁଥିବେ, ତ ସବୁ ହଟେଇବାକୁ ପଡ଼ିବ ନା ସେ ଜାଗାରୁ। ସେଥିପାଇଁ ଆମେ ସେ ଜାଗାରେ ପୂଜାଟା କରିବା। ତ ପୂଜା କଲେ ସେ ଯେଉଁ ଦୋଷଟାକୁ ଆମକୁ ଆଉ ଲାଗିନଥାଏ। ସେଇଟା ଗଲା। ଆଉ ଗୋଟେ ମୁଖ୍ୟ କଥା ହେଉଛି, ସପୋଜ ଆପଣ ଭୂମି ପୂଜା କରିଛନ୍ତି, ଠିକ ଅଛି, ଆପଣଙ୍କର ଘରୁ କୌଣସି ବ୍ୟକ୍ତିଙ୍କର ଡେଥ୍ ହେଇଗଲା। ଡେଥ୍ ହେଲା ପରେ ଆପଣ 6 ମାସ ଭିତର କଥା କହୁଛି, ଠିକ ଅଛି, ଆପଣ ପୂଜା କଲେ 15 ଦିନ ପରେ, 6 ମାସ ପରେ, ସବୁ 6 ମାସ ଭିତରେ ଆପଣ ଘର କରିନାହାନ୍ତି, 7 ମାସରେ ଡେଥ୍ ହେଲା, 7 ଦିନ ପରେ ଡେଥ୍ ହେଲା କି 7 ଦିନ ପରେ ଡେଥ୍ ହଉ, ଘର ଆରମ୍ଭ କରିନାହାନ୍ତି, ପୂଜା କରିଛନ୍ତି, ଡେଥ୍ ହେଇଯାଇଛି, ତେବେ ଆପଣ ଗୋଟେ ବର୍ଷ ଭିତରେ କରିବା କଥା ନୁହେଁ, କରିବେନି। କାହିଁକି କରାଯାଏନି? ଯେହେତୁ ଆମ ଘରର ଜଣେ ମେମ୍ବର ସେ ଚାଲିଗଲେ, ତ ତାଙ୍କ ପାଇଁ ସମ୍ମାନ ଦେବା ପାଇଁ ଆମେ ସେଇଟା ନ କରିବାଟା ଠିକ୍। ଯଦି 3 ପକ୍ଷ 6 ମାସ ପୂରେଇକି କରୁଛନ୍ତି ତେବେ କିଛି ଅସୁବିଧା ନାହିଁ, ତାଙ୍କୁ ଶ୍ରାଦ୍ଧ ଦେଇ କରିବେ, ଠିକ୍ ଅଛି। କିନ୍ତୁ ଆପଣ ଯଦି ଭୂମି ପୂଜା କରିଛନ୍ତି, ତାଙ୍କର 3 ମାସ 6 ମାସ ଭିତରେ ଡେଥ୍ ହେଇଯାଇଛି, ଆପଣ ଆଉ ଥରେ ସେ ଜାଗାରେ ଭୂମି ପୂଜା ଯେମିତି ଭାବରେ ଆରମ୍ଭ କରି କରିଥିଲେ ସେଇଭଳି ଭାବରେ ଆଉ ଥରେ କିନ୍ତୁ ଆପଣ ପୂଜା କରିବେ। ଐଶାନ୍ୟ କୋଣରେ ପୁନର୍ବାର ପୁଣି ପୂଜା କରିବେ। କେବେ ପୂଜା କରିବେ? ତାଙ୍କୁ ଆପଣ ଯଦି ମାନେ ଶ୍ରାଦ୍ଧ ବି ନ ଦେବାକୁ ଚାହୁଁଛନ୍ତି, ଗୋଟେ ବର୍ଷକୁ କାହିଁ ଅପେକ୍ଷା କରିବୁ କି ଆପଣଙ୍କର କିଛି କିଛି ବିଭିନ୍ନ ପ୍ରକାରର ସମସ୍ୟା ରହିଛି କ'ଣ, ତେବେ ସେଠି ଆପଣ ଘର ଶୁଭ ଦେଲେ ବି ଘର କାର୍ଯ୍ୟ ପ୍ରତିଷ୍ଠା ସିନା କରିପାରିବେନି, କିନ୍ତୁ ଘର କାର୍ଯ୍ୟ ଯଦି ଚାହିଁବେ କରିବା ପାଇଁ, ସେ କ୍ଷେତ୍ରରେ ଆପଣ ଆଉ ଥରେ ଆପଣଙ୍କୁ ପୂଜା କରିବାକୁ ପଡ଼ିବ। କିନ୍ତୁ ପୂଜା ହେବ କେମିତି? ଶ୍ରାଦ୍ଧ ତ ଦିଆଯାଇନି, ତେଣୁ ଆପଣ ସେ ଜାଗାରେ ଶ୍ରାଦ୍ଧ ଦେଇକି କରିବେ। ସେମିତିରେ ଡାଇରେକ୍ଟ କରିବାଟା ଟିକେ ଠିକ୍ ହେବନି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।